କୋରାପୁଟ ଜିଲ୍ଲା କଂଗ୍ରେସରେ ଏବେ ଅଲ୍ is not well. କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାପତି ପଦରୁ ମୀନାକ୍ଷୀ ବାହିନୀପତିଙ୍କୁ ହଟାଇ ତାଙ୍କ ସ୍ଥାନରେ ଦୁର୍ଗା ଶଙ୍କର ସାହୁଙ୍କୁ ନୂତନ ସଭାପତି ଭାବେ ଦାୟିତ୍ୱ ଦେଇଛି ଏଆଇସିସି। କୋରାପୁଟ ଜିଲ୍ଲାରେ ବିଧାୟକ ତାରାଙ୍କୁ ଚପାଇବା ପାଇଁ ତାଙ୍କ ପତ୍ନୀ ମୀନାକ୍ଷୀଙ୍କୁ ଜିଲ୍ଲା ସଭାପତିରୁ ବାଦ୍ ଦେଇ ସାଂସଦ ସପ୍ତଗିରି ଉଲାକାଙ୍କ କ୍ୟାମ୍ପରୁ ଦୁର୍ଗା ଶଙ୍କର ସାହୁଙ୍କୁ ନୂତନ ସଭାପତି କରାଯାଉଛି। ଜିଲ୍ଲା ସଭାପତି ପରିବର୍ତ୍ତନ ପରେ ବଢ଼ିଯାଇଛି ବିଧାୟକ ଓ ସାଂସଦଙ୍କ କଳି। ଉଭୟ ନେତାଙ୍କ ବାସଭବନରେ ଘନ ଘନ ଚାଲୁଛି ରୁଦ୍ଧଦ୍ୱାର ବୈଠକ। ଘଟଣାକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ନିଜ ପଦ ହରାଇବା ପରେ ସାଂସଦ ସପ୍ତଗିରି ଉଲାକାଙ୍କ ଉପରେ ବର୍ଷିଥିଲେ। ଏମିତି ସାଂସଦ ଦିଲ୍ଲୀରେ ରହି ଦିଲ୍ଲୀ ଲଡୁ ଖାଉଛନ୍ତି ବୋଲି ମଧ୍ୟ କଟାକ୍ଷ କରିଛନ୍ତି ମୀନାକ୍ଷୀ ବାହିନୀପତି। ଏମିତିକି ତାଙ୍କର ଏକ ଗୋଷ୍ଠୀ ଆଜି ଦିଲ୍ଲୀ ଅଭିମୁଖେ ବାହାରିଛନ୍ତି। କୋରାପୁଟ, ରାୟଗଡ଼ା ଜିଲ୍ଲାର ପ୍ରାୟ 80 ଜଣ ନେତା ଏବଂ କର୍ମୀ ଆଜି ଦିଲ୍ଲୀ ମୁହାଁ ହୋଇଥିବା ଜଣାପଡ଼ିଛି। କିଛି କର୍ମୀ ରାୟଗଡ଼ା ରେଳ ଷ୍ଟେସନରୁ ଯାଇଥିବା ବେଳେ ଆଉ କିଛି ନେତା ହାଇଦ୍ରାବାଦ ଷ୍ଟେସନରୁ ଯାଇଥିବା ଜଣାପଡ଼ିଛି। ଜୟପୁର ବିଧାୟକ ଏବଂ ତାଙ୍କ ସ୍ତ୍ରୀ ମୀନାକ୍ଷୀ ବାହିନୀପତି ମଧ୍ୟ ଦିଲ୍ଲୀ ଯାଇଥିବା ସୂଚନା ମିଳିଛି। ଆସନ୍ତାକାଲି ସମସ୍ତ କର୍ମୀଙ୍କୁ ଧରି ଏଆଇସିସି ସହ ସାକ୍ଷାତ କରିବାର ଯୋଜନା କରିଛନ୍ତି ବିଧାୟକ ତାରା। ଏଆଇସିସିକୁ ସାକ୍ଷାତ କରିବା ପରେ ହିଁ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦିଆଯିବ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକର ବ୍ଲକ ସଭାପତି, କଂଗ୍ରେସର ସମସ୍ତ ଜିଲ୍ଲା ପରିଷଦ ସଭ୍ୟସଭ୍ୟା, ଏନ୍ଏସି ଏବଂ ପୌରପାଳିକାର ଅଧ୍ୟକ୍ଷମାନେ ଯାଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ପୂର୍ବତନ ବିଧାୟକଙ୍କ ଏକ ଗୋଷ୍ଠୀ ମଧ୍ୟ ତାରାଙ୍କ ସମର୍ଥନରେ ଦିଲ୍ଲୀ ବାହାରିଛି। ଜିଲ୍ଲା କଂଗ୍ରେସ କମିଟି ସଭାପତି ପଦକୁ ନେଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସାଂସଦ ସପ୍ତଗିରି ଉଲାକାଙ୍କ ମଧ୍ୟରେ ଲାଗିଛି କୋରାପୁଟ ଜିଲ୍ଲାରେ ପତିଆରାର ଲଢ଼େଇ, ଯାହାକୁ ନେଇ ଏବେ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିରେ ଦୁଇ ଗୋଷ୍ଠୀ। ତାରାଙ୍କ ଗୋଷ୍ଠୀ ମୀନାକ୍ଷୀ ବାହିନୀପତିଙ୍କୁ ପୁଣି ସଭାପତି କରିବା ପାଇଁ ଦାବି କରିଆସୁଥିବା ବେଳେ ସାଂସଦଙ୍କ କ୍ୟାମ୍ପର ଦୁର୍ଗାଶଙ୍କର ହୋଇଛନ୍ତି ନୂତନ ସଭାପତି। ସାଧାରଣ ନିର୍ବାଚନ ପୂର୍ବରୁ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିରେ ଏହି କଳି କଂଗ୍ରେସ ପାଇଁ କ୍ଷତିକାରକ ହେବ।